ମଇଦାନକୁ ଓହ୍ଲାଇଲେ ବର୍ଷା। ବାପାଙ୍କୁ ମନେ ପକାଇ ମଞ୍ଚରେ କାନ୍ଦି ପକାଇଲେ। ପ୍ରଣାମ କରି ପଦ୍ମପୁରବାସୀଙ୍କୁ ମାଗିଲେ ଆଶୀର୍ବାଦ। ମଞ୍ଚରୁ ତଳକୁ ଆସି ଭୋଟରଙ୍କୁ ଭେଟିଲେ। ସରଗରମ ଉପନିର୍ବାଚନ ରାଜନୀତି। ବିଭିନ୍ନ ଜୋନ୍ରେ ବିରାଟ ସଭା କରି ଭୋଟରଙ୍କୁ ଏକଜୁଟ କରୁଛି ବିଜେଡି। ରାଜନୈତିକ ସମାବେଶ ସହ କର୍ମୀ ସମ୍ମିଳନୀ। ସବୁ ୱାର୍ଡରୁ ମିଳୁଛି ବିପୁଳ ଜନସମର୍ଥନ। ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀଙ୍କ ସହ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ସଫଳ। ନୂଆ ଜିଲ୍ଲା ପାଇଁ ନବୀନଙ୍କ ପ୍ରତିଶ୍ରୁତି। ଖୁସି ଜାହିର କଲେ ସଦସ୍ୟ। ଜିଲ୍ଲା ଗଠନ ଦାବିକୁ ବିଜେଡି କରିଆସୁଛି ସମର୍ଥନ। ସେପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି। ମହଙ୍ଗା ପଡ଼ିଲା ଅସତ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣ ପରିବେଷଣ। ଅଡୁଆରେ ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ। 7 ଦିନ ଭିତରେ ନିଃସର୍ତ୍ତ କ୍ଷମା ମାଗିବାକୁ ନୋଟିସ୍, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କରାଯିବ ଆବେଦନ। ମନ୍ତ୍ରୀଙ୍କୁ ବଦନାମ କରିବା ଲାଗି ହୋଇଥିଲା କପୋଳକଳ୍ପିତ ଷଡ଼ଯନ୍ତ୍ର। ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ମାମଲା। ଅଭିଯୁକ୍ତ ଆଫତାବ ପୁନାୱାଲାରେ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ପୋଲିସକୁ ଅନୁମତି ଦେଲେ କୋର୍ଟ। ବାରମ୍ବାର ବୟାନ ବଦଳାଉଥିବାରୁ ତଦନ୍ତରେ ଘଟୁଛି ବିଭ୍ରାଟ। ଜେରାରେ ସାମିଲ ହେବେ ମନସ୍ତତ୍ତ୍ୱବିତ୍। ଗୁଜୁରାଟ ସୁରଟ ଇଷ୍ଟ ଆସନର ଆପ୍ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କାଞ୍ଚନ ଜରିୱାଲାଙ୍କୁ ବିଜେପି ଅପହରଣ କରିଥିବା ନେଇ ଅଭିଯୋଗ ଆଣିଥିଲେ ମନୀଷ ସିସୋଦିଆ। କହିଲେ, ପରାଜୟ ଭୟରେ ଆତଙ୍କିତ ହେଲାଣି ଦଳ। ଗତକାଲି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସାରି ଫେରୁଥିବା ବେଳେ ହୋଇଥିଲେ ନିଖୋଜ। କଂଗ୍ରେସକୁ ପୁଣି ଧକ୍କା। ବରିଷ୍ଠ ନେତା ଅଜୟ ମାକେନ ତ୍ୟାଗ କଲେ ରାଜସ୍ଥାନ ପ୍ରଭାରୀ ପଦ। ଗତ ସେପ୍ଟେମ୍ବରରୁ ଦଳୀୟ ବିଦ୍ରୋହ ନେଇ ଥିଲେ ଅସନ୍ତୁଷ୍ଟ। ଜୟପୁରରେ ହୋଇଥିବା ବୈଠକରେ ଯୋଗ ଦେଇନଥିବା ବିଧାୟକଙ୍କ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ।